ନାହିଁ ବୋଲି
ଯାଜପୁର ଜିଲ୍ଲାର ଅସନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେରୁଣା ଗ୍ରାମରେ ଜୋରଦାର ଚାଲିଛି ବାବା ସାରଥୀଙ୍କ ପୂଜା। ଏହି ପୂଜାରେ ଯୋଗ ଦେବା ପାଇଁ ଦୂରରୁ ଆସିଛନ୍ତି ସାରଥୀଙ୍କ ଭକ୍ତ। କେତେବେଳେ ତାକୁ କିଏ ନିଜର ଅସ୍ତିତ୍ୱ ବୋଲି କହୁଛନ୍ତି ତ କେତେବେଳେ ନିଜର ଭଗବାନ ବୋଲି କହୁଛନ୍ତି। ଫଟୋଟିକୁ ସଜାଯାଇଛି ଆମ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ଚନ୍ଦନ ଓ ତୁଳସୀରେ। ଯେଉଁ କାରଣ ପାଇଁ ପୂର୍ବରୁ ଓଡ଼ିଶାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, ଏବେ ସେହି କାର୍ଯ୍ୟର ପୁନରାବୃତ୍ତି ଚାଲିଛି। ଆଜି ବି ସେହି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ଅଛି, ସିମେଣ୍ଟ ଗାଈରୁ କ୍ଷୀର ଝରିବା, ପ୍ରଭୁ ଆଣ୍ଠୁଆ ଗୋପାଳ ହୋଇ କ୍ଷୀର ପିଇଲେ ପୂରଣ ହେବ ଭକ୍ତଙ୍କ ମନସ୍କାମନା। ପୋଲିସ ପ୍ରଶାସନକୁ ବିଶ୍ୱାସ କରିପାରିନାହାନ୍ତି ଭକ୍ତମାନେ। ରଙ୍ଗର ପର୍ବ ହୋଲି ସମୟରେ ପୁଣି ହୋଲି ଖେଳିବେ କି ଏଥର ସାରଥୀ ବାବା? ତେବେ ଦେଖିବାକୁ ବାକି ରହିଲା କେବେ ଲୋକମାନେ ବୁଝିବେ ପ୍ରକୃତ ସତ କଣ।
ନାହିଁ ବୋଲି
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।